ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ। ତାଳଚେର ଗୁରୁଜାଙ୍ଗରେ ଅନୁଷ୍ଠିତ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ ମହୋତ୍ସବ। ଆଉ ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟ, ବିଧାୟକ ଏବଂ ସାଂସଦମାନେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭିଭିଆଇପିଙ୍କ ଗସ୍ତ ଏବଂ ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗୁରୁଜାଙ୍ଗର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାର ତଦାରଖ କରିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଗୁରୁଜାଙ୍ଗରେ ପହଞ୍ଚିବେ। ସେଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ ମହୋତ୍ସବର ଉଦ୍ଘାଟନ କରିବା ସହିତ ଆୟୋଜିତ ସଭାରେ ଯୋଗଦେବେ। ମହୋତ୍ସବରେ ବହୁ ସାଧୁସନ୍ଥଙ୍କର ସମାଗମ ସହିତ 20,000ରୁ ଅଧିକ ଲୋକଙ୍କର ଉପସ୍ଥିତି ହେବା ନେଇ ଆଶା କରାଯାଉଛି। ମହୋତ୍ସବକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ଅଛି ତାଳଚେର ବ୍ଲକରେ, ଆମର ଏଇଠି ଗୁରୁଜାଙ୍ଗରେ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ଶତବାର୍ଷିକୀ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ସେଇ ଉପଲକ୍ଷେ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିବ। ତା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆମର ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକରୁ ନେଇକି, ପାର୍କିଂରୁ ନେଇକି, ଯେମିତି ଲୋକମାନେ ସୁରୁଖୁରୁରେ ଆସିପାରିବେ, ଦର୍ଶନ କରିପାରିବେ। ଆଉ ଭିଆଇପି ମୁଭମେଣ୍ଟ ବି, MPs, MLAs, honourable MP, MLAs, ministers ବି କିଛି ଆସିବାର ସମ୍ଭାବନା ରହିଛି। ତା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ ଆମର କରାଯାଇଛି।